ଅସ୍ମିତା ବେହେରା, ଗ୍ରାମ ସୋଲ।
ଆପଣ କ'ଣ ଅସୁବିଧା ହେଇଛି?
ଅସୁବିଧା ତ ଆଜ୍ଞା ଏମିତି 15,000 ଦେଇକିରି ଗାଈ ଆଣିଲେ, ଟୋଟାଲ ଡକଉଛୁ ବି, ତଥାପି ଆସୁନାହାନ୍ତି ଟୋଟାଲ।
କିଏ ଆସୁନାହାନ୍ତି?
ସାର୍ ଆସୁନାହାନ୍ତି ଟୋଟାଲ ଦେଖିବାକୁ ଗାଁକୁ।
ପଶୁ ଚିକିତ୍ସାଳୟରୁ କେହି ଆସୁନାହାନ୍ତି?
ଟୋଟାଲ କରିବାକୁ ଆସୁନାହାନ୍ତି। ତାପରେ 500 ଟଙ୍କା ଲେଖା ଆମେ ଗଣୁଛୁ ପଇସା, ଖାଲି କହୁଛନ୍ତି ଶନି ଦୋକାନକୁ ଯା, କିଛି ମେଡ଼ିସିନ ଦେଉନାହାନ୍ତି ଟୋଟାଲି।
500 ଟଙ୍କା କ'ଣ ଆକାରରେ?
ଫିସ୍ ନେଉଛନ୍ତି।
କୋଉଠୁ ଫିସ୍ ନେଉଛନ୍ତି?
ଆମ ଘରୁ ଆମେ ଦେଉଛୁ। ତାପରେ ଏତେ ଏତେ ପଇସା ଦେଇକିରି ଆଣୁଛୁ, ତମେ ଯଦି ଆମକୁ ନ ଅନେଇବ ଆମେ କ'ଣ କରିବୁ? କେତେ ପଇସା ଆମେ ମୂଲିଆ ଲୋକ ମୂଲ ଖଟିକିରି ଆଣିବୁ, କେଉଁଠୁ ଆଣିବୁ?
ଖାଲି ଏଇଠିକି ଆସିଲେ?
ଗାଈ ମରିକିରି ଶୋଉଛନ୍ତି, ଡାକିଲେ ବି ସହିତ ଆସୁନାହାନ୍ତି।
ଆଚ୍ଛା, ଆପଣ ଡାକ୍ତର କି ତାଙ୍କର ଷ୍ଟାଫ୍ କେହି ଏଇଠିକି ଚିକିତ୍ସା ଚିକିତ୍ସା ପାଇଁ ଯଦି କେତେବେଳେ ଆସନ୍ତି, ଆପଣଙ୍କ କହିବା ଅନୁସାରେ 500 ଟଙ୍କା ଫିସ୍ କି 400 ଟଙ୍କା ନେଉଛନ୍ତି?
ଟୋଟାଲ ଚିକିତ୍ସା କରିବାକୁ ଆସୁନାହାନ୍ତି। ହଁ, ନଉଛେ।
ଆପଣ
ମୁଁ ଏଠି 200 500 ଆଜ୍ଞା।
ଆଜ୍ଞା, ସୋଲର ପଞ୍ଚାୟତ, କଳିଙ୍ଗ କିଶୋର ଓଝା, ବଡ଼ଚଣା ବ୍ଲକ, ଜିଲ୍ଲା ଯାଜପୁର, ଛତିଆ।
ଆପଣ
ଆଜ୍ଞା, ଷଣ୍ଢ ଉପରେ ଗାଡ଼ି ଚଢ଼ି ଯାଇଛି ତା ଖୁରାରେ।
କେଉଁଦିନ?
ହେଇଗଲାଣି 4-5 ଦିନ ହେଲାଣି। ସେ ପଞ୍ଚାୟତ ଅଫିସରେ ପଡ଼ିଥିଲା ଗାଈ, ଷଣ୍ଢ ପଡ଼ିଛି। ପଡ଼ିଲା ପରେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦିଆହେଉଥିଲା। ପଞ୍ଚାୟତ ତ ଆପଣ ସମସ୍ତଙ୍କର, ଆମକୁ କହିଲେ ଘରକୁ ନେଇ ଇଞ୍ଜେକ୍ସନ୍ ଦେଉଥିଲା ସେ ଜ୍ଞାନ ଦେଉଥିଲା।
କିଏ ଇଞ୍ଜେକ୍ସନ୍ ଦେଉଥିଲେ?
ତାପରେ କାଲିଠାରୁ ଜ୍ୱର ହେଇଛି। ରାତି 11ଟା ବେଳେ ମୁଁ ଧୁଡ଼ୁ ନନାଙ୍କୁ ଡାକିଥିଲି ଇଞ୍ଜେକ୍ସନ୍ ଦେବାକୁ। ସିଏ ଆମର ଏଠିକାର ନୁହଁ। ସିଏ ଯେହେତୁ ଦେଖିଲେ ଆଉ ତାପରେ ଆସିଲେନି। 11ଟା ରାତି ବେଳେ ନ ଆସିବାରୁ ରାତି ସାରା ଜ୍ୱର ଅଛି, ଏବେ ବି ଜ୍ୱର ଅଛି। ଆଉ ମୁଁ ଯାଇକିରି ଆମ ଭିଏସିର କମାଣ୍ଡର ଜ୍ଞାନକୁ ଫୋନ୍ କଲି। ମୁଁ କହିଲି, ଆଉ ଜ୍ଞାନ, ଷଣ୍ଢକୁ ଜ୍ୱର ହେଇଛି, ଆଉ ଆସିକି ଟିକେ ଇଞ୍ଜେକ୍ସନ୍ ଦେଇଦେ। କହିଲା, ନାଇଁ, ମୁଁ ମିଟିଂରେ ଅଛି, ସାର୍ ବି ମିଟିଂରେ ଅଛନ୍ତି, ଆମେ ଯାଜପୁର ଟାଉନରେ ମିଟିଂରେ ଅଛୁ, ଆମେ ଯାଇପାରିବୁନୁ। ଆଉ ମୁଁ କହିଲି, ଡାକ୍ତରଖାନା? ନା, ଡାକ୍ତରଖାନା ଖୋଲା ଅଛି ଆଉ ବାବୁ ଅଛି। ମୁଁ କହିଲି, କେଉଁ ବାବୁ, କାଇମାଟିଆ? ନା, ହଁ। ମୁଁ କହିଲି, ସିଏ ଆସିବ? ନା, ହଁ, ଆସିବ। ମୁଁ ଆଜ୍ଞା ଗଲି ତା କତିକି। ଯାଇକିରି ମୁଁ କହିଲି, ଆଉ ସେ ଜଳଖିଆ କରୁଥିଲେ, ଜଳଖିଆ କରିସାରିଲେ। ମୁଁ କହିଲି, ଭାଇ, ଆଉ ଏମିତି ଷଣ୍ଢକୁ ଜ୍ୱର ହେଇଛି, ଆଉ ଆପଣ ଟିକେ ଯାଇକିରି ଇଞ୍ଜେକ୍ସନ୍ ଦେଇ ଦେଇ ଆସିବେ। ଆଉ ନା, ସେ ବିଷୟରେ ମୁଁ କିଛି ଜାଣିନି। ନା, ମୁଁ କହିଲି, ଧୁଡ଼ୁ ନନାଙ୍କୁ ମୁଁ କାଲି ଦେଖେଇଥିଲି, ସେ କହୁଥିଲେ ଜ୍ୱର, ଆଉ ତୁମେ ଜ୍ୱର ଇଞ୍ଜେକ୍ସନ୍ ନେଇ ଚାଲୁନା। ନା, ମୁଁ ସେ ବିଷୟରେ ଜାଣିନି, ନେବି କେମିତି? ମୁଁ କହିଲି, ଔଷଧ ହେଇ ଅଛି, ତୁମେ ନେଇକିରି ଯିବ। ନା, ଔଷଧ କେଉଁଠି ଅଛି ମୁଁ ଜାଣିନି, କ'ଣ ହେଇଛି ଜାଣିନି, ମୁଁ କିଛି ଜାଣିନି। ଆଉ ମୁଁ କହିଲି, ଆଉ ଡାକ୍ତର ନମ୍ବର ଦେଉନା। ନା, ମୁଁ ଜାଣିନି। ମୁଁ କହିଲି, ଆଉ ଅଫିସ୍ ଖୋଲା ହେଇଛି? ନା, ମୁଁ ଜାଣିନି। ସବୁ କହୁଛି ମୁଁ ଜାଣିନି। ଆଉ କିଛି ଗରମ ଇଞ୍ଜେକ୍ସନ୍ ଆମର AI ହେଉଛି, ପଇସା ନେଉଛନ୍ତି, ଗାଁକୁ ଆଉଛନ୍ତି, ଫିସ୍ 300 ଟଙ୍କା ନେଉଛନ୍ତି। ଆଉ ସବୁ ଔଷଧ ମାଗଣା, ଔଷଧ କିଛି ନାହିଁ, ଆମ ଚାଷୀଙ୍କ ପାଇଁ କିଛି ନାହିଁ। ସବୁ ବିକିକିରି ମାରିପିଟି ଖାଉଛନ୍ତି। ଗଲା କ୍ଷଣି କହୁଛନ୍ତି ଆମେ ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛୁ, ଆଉ ତୁମେ କ'ଣ ଏଠି ଇଏ କରୁଛ, ସିଏ କରୁଛ। ଆଉ ଲମ୍ପି ହେଲା, ଲମ୍ପି ଭ୍ୟାକ୍ସିନ୍ ଦେଇନାହାନ୍ତି, ବହୁତ ଗାଈ ଆମ ଗାଁରୁ ମରିଛନ୍ତି। ଫାଟୁଆ ଭ୍ୟାକ୍ସିନ୍ ନାହିଁ, ଫାଟୁଆ ଭ୍ୟାକ୍ସିନ୍ରେ ବି ଦେଲେନି, ଫାଟୁଆରେ ବି ବହୁତ ମଲେ। ଆଉ ବହୁତ ଲୋକ ବି ଅଛନ୍ତି ଆ ପାଇଁକା ଇଏ।
ଆପଣ କହିବା କଥା।
ରାଜ୍ୟପ୍ରକାଶ ପଣ୍ଡା, ଭିଏସ୍ ଛତିଆ। ଏ ଟୋଟାଲ ଯେଉଁ ଅଭିଯୋଗ, ଏଇଟା ହେଉଛି ଭିତ୍ତିହୀନ ଆଉ ମିଥ୍ୟା। ଏଗୁଡ଼ା କେବେ ବି ସତ୍ୟ ନୁହଁ। ଆମର ସରକାରଙ୍କ ନିୟମରେ ଯାହା ଚାଷୀଙ୍କୁ ଯେମିତି ସେବା ଯୋଗାଇବା କଥା, ସେଇଭଳିଆ ଆମେ ସେବା ଯୋଗା ହେଉଛି। ସରକାରଙ୍କର ଚାଷୀଙ୍କ ପାଇଁ ଗୋଟେ ଗୋଟେ ଲଟ୍ରେ ମେଡ଼ିସିନ ଆସେ। ଯେତିକି ମେଡ଼ିସିନ ଆସେ, ସେତିକି ମେଡ଼ିସିନ ସରିଲା ପରେ ତାପରେ ଆମେ ଚାଷୀଙ୍କୁ କହିବୁ ଯେ ଚାଷୀ ପାଖରେ ଆଉ ଏବେ ଆଉ ମେଡ଼ିସିନ, ମନେକର ସେ ଯେଉଁ ମେଡ଼ିସିନ ଖୋଜୁଥିବେ ସେ ମେଡ଼ିସିନଟି ନାହିଁ, ତା ବଦଳରେ ଆମେ ଅଲଗା ମେଡ଼ିସିନ ଲେଖିବୁ କିମ୍ବା ଯାହା ଥିବ ଆମେ ଦେବୁ। ଆମେ କେବେ ମନା କରୁନୁ ଯେ ମେଡ଼ିସିନ ନାହିଁ ବୋଲି। ଯେଉଁ ମେଡ଼ିସିନ ନଥିବ ତ ଆମେ ତାକୁ ମନା କରୁ। ସରକାରଙ୍କର ନିୟମ ହିସାବରେ ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ଅଫିସ ଖୋଲା ରହେ। ତାପରେ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ଖୋଲା ରହେ। ତାରି ଭିତରେ ଯେଉଁମାନେ ଆସିବେ ତାଙ୍କୁ ସେବା ଯୋଗାଯାଏ। ତା ବ୍ୟତୀତ ଯେଉଁମାନଙ୍କର ଏମର୍ଜେନ୍ସି କେସ୍ ବି ଆସେ, ଆମେ ଦିନ 1, 1:30, 2ଟା ପର୍ଯ୍ୟନ୍ତ ବି ଆମେ ସେବା ଯୋଗାଇଥାଉ ବିନା ଖାଇକି ମଧ୍ୟ। ତେଣୁ ସେମାନଙ୍କର ଯେଉଁ ଅଭିଯୋଗ କରୁଛନ୍ତି ଯେ ଆମେ ଅଫିସ ଭିତରେ ରହି ଆମକୁ ସେବା ଯୋଗାଉନାହୁଁ, ସେ ଟୋଟାଲି ତଥ୍ୟହୀନ ବା ଭିତ୍ତିହୀନ। ଯେଉଁମାନେ ସେବା ପାଉଛନ୍ତି ସେମାନେ କେବେ ଏମିତି କଥା କହିବେ ନାହିଁ। ଯେଉଁମାନେ ମିଥ୍ୟା ଅଭିଯୋଗ କରୁଛନ୍ତି ତାଙ୍କ ମୁହଁକୁ ଆମେ ଅଟକେଇ ପାରିବୁ ନାହିଁ। ଇଞ୍ଜେକ୍ସନ ପାଇଁ ଅଫିସକୁ ଆଣିଲେ କୌଣସି ବି ପଇସା ନାହିଁ, ନିଆଯାଉ ନାହିଁ।
ସେ କହୁଛନ୍ତି ଗୋଟେ ଗରମ ଇଞ୍ଜେକ୍ସନ ଦେଲେ ଗୋଟେ ଗାଈ ପିଛା 300 ଟଙ୍କା ନେଉଛନ୍ତି ଚାର୍ଜେସ୍।
ଜମା ନୁହଁ। ଏ ଟୋଟାଲି ତଥ୍ୟହୀନ ବା ଭିତ୍ତିହୀନ। ଏସବୁ ମିଥ୍ୟା ଗୁଜବ। ଏସବୁ ଗୁଜବକୁ ମୁଁ ବିଶ୍ୱାସ କରେ ନାହିଁ ଏବଂ ଯିଏ ବି ପ୍ରକାଶ କରୁଥିବ ଏ କଥାକୁ, ମାନେ ତଥ୍ୟକୁ ପ୍ରଘଟ କରୁଥିବ, ସେ ଟୋଟାଲି ମିଥ୍ୟା କଥା କହିବି ବୋଲି ମୁଁ କହୁଛି।
ଆଜି ସେ ଯେଉଁ କଷ୍ଟ ମାନେ ଚାଷୀ ଜଣେ ଯେ ତାଙ୍କର ଷଣ୍ଢଟି ଗାଡ଼ି ଧକ୍କା ହେଇଥିଲା କିଛି ଦିନ ତଳେ, ଆପଣଙ୍କୁ ସେ ଜଣେଇଥିଲେ?
ମୋତେ ଜଣେଇ ନାହାନ୍ତି। ଗାଡ଼ି ଧକେଇଦେଲେ, ମୋତେ ଜଣେଇ ନାହାନ୍ତି।
କାହାକୁ ଜଣେଇଥିଲେ? ସେ ଆପଣଙ୍କ ଷ୍ଟାଫକୁ କାହାକୁ ଜଣେଇଥିଲେ?
ମୋ ଷ୍ଟାଫ୍ ଜାଣିଛନ୍ତି ବୋଲି ମୁଁ କହିପାରିବି ନାହିଁ, କାହିଁକିନା ମୋତେ ମୋ ଷ୍ଟାଫ୍ ବି କହିନାହାନ୍ତି।
ମୋ ରାତିରେ କିଏ କେତେବେଳେ 2 ଦିନ ପୂର୍ବରୁ ମୁଁ ଖାଲି ଖବର ପାଇଲି ଯେ ରାତିରେ 2 ଦିନ, 3 ଦିନ, ଯେଉଁ 7 ଦିନ ପୂର୍ବରୁ ତାର ଆକ୍ସିଡେଣ୍ଟ ହେଇଥିଲା କିମ୍ବା କ'ଣ ହେଇଥିଲା। କିନ୍ତୁ କ'ଣ ହେଇଥିଲା, କେମିତି ହେଇଥିଲା, କ'ଣ ମେଡ଼ିସିନ ଟ୍ରିଟମେଣ୍ଟ କରୁଛି, କିଏ ଦେଉଛି, ବିନା ଡାକ୍ତରର ପରାମର୍ଶରେ, ବିନା ଡାକ୍ତରର ପ୍ରେସକ୍ରିପସନରେ ମେଡ଼ିସିନ ଦିଆହେଉଛି, ଯେଉଁଟାକି ଇଲିଗାଲ। ସେଟା ଯିଏ ବି କରୁଛି ସେଟା ହେଉଛି କ୍ରିମିନାଲ ଅଫେନ୍ସ। ସେଟାକୁ କେବେ ବି ପ୍ରଶ୍ରୟ ଦେବା କଥା ନୁହଁ। ତେଣୁ ତାକୁ ମୁଁ ଜାଣିପାରିବି ନାହିଁ ଯେ କିଏ ଏଠି ଭୁଲରେ କ୍ୱାକ୍ ମାନେ ବୁଲୁଛନ୍ତି କିମ୍ବା କିଏ ପ୍ରାକ୍ଟିସ୍ କରୁଛି କିମ୍ବା କିଏ ଇଞ୍ଜେକ୍ସନ୍ ଦେଉଛି। ରାତି ଅଧରେ କିଏ କେତେବେଳେ ଇଞ୍ଜେକ୍ସନ୍ ଦେବ ତ ମୁଁ ତ ଜଗିପାରିବି ନାହିଁ, ମୁଁ ଦେଖିପାରିବି ନାହିଁ। ମୋ ଅଫିସ୍ ଟାଇମ୍ ଭିତରେ ଯିଏ ଆଣିଲା, ଯିଏ ବି ଦେଖେଇ ପାରିଲା ମୋତେ, ମୁଁ ତାକୁ ସେବା କରିବି ବା ମୁଁ ତାକୁ ମେଡ଼ିସିନ ଦେବି। ଏତିକି ହେଉଛି ନିୟମ।
ଏ ନିୟମ ବା ଯେ ଆପଣ ନାଇଁ, ଚାଷୀ କହିଛନ୍ତି।
ମାନେ ନିଜ ମୁହଁରୁ କହୁଛନ୍ତି ନା ଚାଷୀ? ନା, କେବେ ବି ନୁହଁ। ଚାଷୀ ଯେତେ ଥର ଆସିବି କବାଟ ବାଡ଼େଇଛନ୍ତି, ମୁଁ ଖୋଲିଛି। କିନ୍ତୁ ସେଟା କେବେ ବି ଆମର ମାନେ ନିୟମ ନୁହେଁ ଯେ ଆମେ ତାଙ୍କୁ ଇଏ କରିବୁ ବୋଲି। କିନ୍ତୁ ତଥାପି ବି ମୋ ହ୍ୟୁମାନିଟି ଦୃଷ୍ଟିରୁ ମୁଁ ସମସ୍ତଙ୍କୁ ଜବାବ ଦେଇଛି, ସମସ୍ତଙ୍କ ପାଇଁ ଅଫିସ୍ ଖୋଲିଛି ବା ସମସ୍ତଙ୍କ ପାଇଁ ମୁଁ ମେଡ଼ିସିନ ଯାହା ପାଖରେ ଅଛି ମୁଁ ଦେଇଛି।